ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ତନ୍ତ୍ରଶାସ୍ତ୍ରକୁ ତୁରନ୍ତ ଫଳପ୍ରାପ୍ତି କରିବା ପାଇଁ ପ୍ରୟୋଗ କରାଯାଇଥାଏ ଏବଂ ଏହାର ପ୍ରତ୍ୟକ୍ଷ ଓ ବହୁତ ଜଲ୍ଦି ଏହାର ପ୍ରଭାବ ଦେଖିବାକୁ ଆପଣଙ୍କୁ ମିଳିଥାଏ। ମନସ୍କାମନା ଠାରୁ ଟଙ୍କା ପଇସା ପର୍ଯ୍ୟନ୍ତ ଆପଣ ଯାହା ବି ଚାହିଁବେ, ତା ସବୁକୁ ଆପଣ ତୁରନ୍ତ ପାଇପାରିବେ ଏବଂ ଏହା ମଧ୍ୟ କେବଳ ତନ୍ତ୍ରଶାସ୍ତ୍ରର ଉଚିତ ପ୍ରୟୋଗ କରି। ବନ୍ଧୁଗଣ, ତନ୍ତ୍ରଶାସ୍ତ୍ରରେ ଏମିତି ଅନେକ ମନ୍ତ୍ର ରହିଛି, ଯାହାକୁ କହିବା ମାତ୍ରେ ହିଁ ଆପଣଙ୍କ ଆଖି ସାମ୍ନାରେ ଏହାର ପ୍ରଭାବ ଦେଖିବାକୁ ମିଳିଯାଇଥାଏ। କିନ୍ତୁ ଏହି ତନ୍ତ୍ରଶାସ୍ତ୍ରକୁ ବହୁତ ଚୁପଚାପ ପଦ୍ଧତିରେ ଏବଂ ବିନା କୌଣସି ଭୁଲରେ କରିବା ନିହାତି ଦରକାର। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ତନ୍ତ୍ରଶାସ୍ତ୍ର ସହିତ ଜଡ଼ିତ ଏକ ବିଶେଷ ଉପାୟ କହିବାକୁ ଯାଉଛୁ, ଯାହା ଆପଣଙ୍କର ଟଙ୍କା ପଇସା ଜଡ଼ିତ ସମସ୍ତ ସମସ୍ୟାକୁ ଚୁଟକିରେ ଦୂର କରିଦେଇ ପାରିବ। କିନ୍ତୁ ଧ୍ୟାନ ରଖନ୍ତୁ ଯେ କେବଳ ଏହାକୁ ଆପଣ ଠିକ୍ ଭାବରେ କରିବା ଦରକାର, ଯେମିତିକି ଆମେ କହୁଛୁ, ଏବଂ ତାପରେ ଦେଖନ୍ତୁ ଏହି ମନ୍ତ୍ରର ଚମତ୍କାର।
ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
ଯଦି ଆପଣ ଏହି ଉପାୟକୁ ଅମାବାସ୍ୟା ଦିନ କରନ୍ତି, ତେବେ ଏହାର ବହୁତ ଅଧିକ ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିପାରିବ। କିନ୍ତୁ ଆପଣ ଏହାକୁ ମଧ୍ୟ ଶନିବାର ଦିନ କରିପାରିବେ। ଶନିବାର ଦିନ ରାତିରେ ଏହି ଉପାୟକୁ ଆପଣ ପ୍ରାୟ 11ଟାରୁ 12ଟା ମଧ୍ୟରେ ହିଁ କରନ୍ତୁ। ଯେକୌଣସି ଛୋଟ ପାତ୍ରରେ 4-5ଟି କର୍ପୂର ନେଇ ଏହାକୁ ଘିଅ ସହାୟତାରେ ଜଳାନ୍ତୁ ଏବଂ ଆପଣଙ୍କ ସାମ୍ନାରେ ଧଳା ବସ୍ତ୍ରରେ ମାତା ଲକ୍ଷ୍ମୀଙ୍କର ପ୍ରତିମା ରଖନ୍ତୁ ଏବଂ ତାପରେ ସ୍ଫଟିକ ମାଳାର ସହାୟତାରେ ଏହି ମନ୍ତ୍ରକୁ ଆପଣ ପ୍ରାୟ 1008 ଥର ଜପ କରିବାକୁ ପଡ଼ିବ। ଯଦି ଏତେ ଥର ଏହି ମନ୍ତ୍ରକୁ ଆପଣ ଜପ କରିପାରିବେ ନାହିଁ, ତେବେ ଆପଣ ପ୍ରାୟ 11 ଶନିବାର ଏହି ମନ୍ତ୍ରର ଜପ ମାତ୍ର 108 ଥର ଲେଖାଏଁ କରନ୍ତୁ ଏବଂ ସବୁ ଶନିବାର ଏହି କ୍ରିୟାବିଧିକୁ କରନ୍ତୁ, ଯେଭଳିକି ଆମେ ଏହି ଉପାୟକୁ କହିଛୁ। ଏବେ ମନ୍ତ୍ରଟି ହେଉଛି: ଓଁ ଶ୍ରୀଂ ହ୍ରିଂ କ୍ଲିଂ ତ୍ରିଭୁବନ ମହାଲକ୍ଷ୍ମୟେ ଅସ୍ମାକଂ ଦାରିଦ୍ର୍ୟ ନାଶୟ ପ୍ରଚୁର ଧନ ଦେହି ଦେହି କ୍ଲିଂ ହ୍ରିଂ ଶ୍ରୀଂ ଓଁ। ହଁ ବନ୍ଧୁଗଣ, ଏହି ଉପାୟକୁ କରିବା ମାତ୍ରେ ହିଁ ଏହାର ପ୍ରଭାବ କିଛି ଅଳ୍ପ ମିନିଟରେ ଆପଣଙ୍କୁ ଦେଖିବାକୁ ମିଳିପାରିବ। ଏହା ସହିତ ମଧ୍ୟ କୁବେର ଦେବ ଆପଣଙ୍କ ଘରକୁ ସୁଖ ସମୃଦ୍ଧିରେ ଭରିଦେବେ। ତେବେ ଆଶା କରୁଛୁ ଯେ ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିନ୍ତ ଭାବରେ ସେୟାର କରିଦିଅନ୍ତୁ। ଆଉ ହଁ, ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟା ନିହାତି କରନ୍ତୁ। ଆଉ ଯଦି କିଛି ପ୍ରଶ୍ନ ରହିଛି, ଆମକୁ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ, ଆମେ ଏହାର ଉତ୍ତର ନିଶ୍ଚିନ୍ତ ଜଣାଇବୁ। ଆଉ ଯଦି କିଛି ଆପଣଙ୍କର ଅସୁବିଧା ରହିଛି, ଆପଣ ଆପଣଙ୍କର ଅସୁବିଧା ମଧ୍ୟ କମେଣ୍ଟରେ ଲେଖି ଜଣାନ୍ତୁ, ଆମେ ଏହାର ଉପାୟ ଲେଖି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।